ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ଆପଣମାନେ ତିନୋଟି ରଥ ଦେଖୁଛନ୍ତି, ରଥ ପ୍ରସ୍ତୁତ ହେଇକିରି ଅଛନ୍ତି। ଆପଣମାନେ ଏପର୍ଯ୍ୟନ୍ତ ଶ୍ରବଣ କରି ଆସୁଥିଲେ। ସେପଟେ ପ୍ରତିଷ୍ଠା ମଣ୍ଡପରେ ଆପଣମାନେ ଦେଖୁଥିଲେ ଅଗ୍ନି ପ୍ରଜ୍ୱଳିତ ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁଂ ନମାମ୍ୟହಂ। ଏପଟେ ପ୍ରଭୁଙ୍କର ଖେଚେଡ଼ି ଭୋଗ ହେଇଗଲାଣି। ଆମେ ଯେଭଳି ଭାବରେ କୌଣସି ଯାତ୍ରାରେ ଯିବା ପୂର୍ବରୁ ଯାହିତାହି ଦୁଇଟା ଖାଇଦେଇ ସକାଳୁ ସକାଳୁ ବସ୍ ଅଛି ପଳେଇବା କି ଟ୍ରେନ୍ ଅଛି ପଳେଇବା, ପ୍ରଭୁଙ୍କର ଠିକ୍ ସେଇଭଳି ଭାବରେ ନୀତି ଆଜି କାର୍ଯ୍ୟ ସମ୍ପନ୍ନ ହେଇଛି। ଯେତେବେଳେ ସକାଳ ସମୟରେ ଆପଣ ଦେଖିବେ ମଙ୍ଗଳାରୋପଣ ହେଇଥିଲା ମନ୍ଦିର ଭିତରେ ଏବଂ ସେଇ ରଥଯାତ୍ରା ବିଧି ଅନୁସାରେ ପତି ମହାପାତ୍ର ଏବଂ ବିଦ୍ୟାପତି ଉଚ୍ଚସ୍ୱରରେ କହୁଥିଲେ, ପୁଷ୍ୟା ନାମଧେୟ ନକ୍ଷତ୍ରେ ସକଳ ଚରାଚରସ୍ୟ ତିର୍ଯକ ଯୋନିମାରଭ୍ୟ ବିଭୁତ ଲୋକ ପର୍ଯ୍ୟନ୍ତଂ ଚତୁରକ୍ଷୀ ଜୀବମାତ୍ରସ୍ୟ ଚତୁର୍ଦଶ ବ୍ରହ୍ମାଣ୍ଡ କଲ୍ୟାଣ କାମନାୟା ଚତୁର୍ଦଶ ବ୍ରହ୍ମାଣ୍ଡ ନାୟକ ପୁରୁଷୋତ୍ତମସ୍ୟ ଚତୁର୍ବର୍ଗ ଫଳପ୍ରଦ ଘୋଷଯାତ୍ରା ମଙ୍ଗଳ ଆରୋପଣ କର୍ମମହಂ କରିଷ୍ୟେ। ଯେତେବେଳେ ମନ୍ଦିର ଭିତରେ ଦଇତା ଏବଂ ପତି ମହାପାତ୍ର ମଙ୍ଗଳାର୍ପଣ କର୍ମ କରୁଥିଲେ, ଏ ସମଗ୍ର ବିଶ୍ୱର ଶାନ୍ତି ଚିନ୍ତା କରୁଥିଲେ, ଯାହା ବୈଦିକ ନୀତିରେ କୁହାଯାଇଥିଲା, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା। ଜଣେ କେହି ଭଲରେ ରୁହନ୍ତୁ ନାହିଁ, ସମସ୍ତେ ଭଲରେ ରୁହନ୍ତୁ। କେବେ ବ୍ୟକ୍ତିକେନ୍ଦ୍ରିକ ହେଇନଥିଲେ ଏବଂ ସମଗ୍ର ବିଶ୍ୱ ଉଦାର ଚରିତାନାଂ ବସୁଧୈବಂ କୁଟୁମ୍ବକମ ନ୍ୟାୟରେ ଯେଉଁମାନେ ଆସିଥିଲେ। ଏବେ ତ ଆପଣମାନେ ପ୍ରତିଷ୍ଠା ମଣ୍ଡପରେ ଦେଖୁଥିଲେ, ଏପଟେ ଦେଖୁଛନ୍ତି ମହାପ୍ରସାଦ ଏବଂ ବଣ୍ଟନ କରାଯାଉଛନ୍ତି, ପାଉଛନ୍ତି ଭକ୍ତମାନେ। ଏପଟେ ଓଡ଼ିଶୀ ନୃତ୍ୟ ମୁଦ୍ରାରେ ଅଛନ୍ତି ଦୁଇଟି ଆଉ ନର୍ତ୍ତକୀ। ଗୋଟେ ଛୋଟିଆ କଥା ଆପଣ ଦେଖିବେ, ଏଇ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ପରଠାରୁ ଯେଉଁ ପର୍ଯ୍ୟନ୍ତ ରହିଲେ ପ୍ରଭୁ ଚକା ବିଜେ ପର୍ଯ୍ୟନ୍ତ, ଅର୍ଥାତ ଆପଣ ଯେଉଁ ଦେଖୁଥିଲେ ଅମାବାସ୍ୟା ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଯେଉଁ ଦର୍ଶନ କଲେ, ନବଯୌବନ ଦର୍ଶନ କଲେ, ସେଇଦିନ ପର୍ଯ୍ୟନ୍ତ ଆପଣ ଦେଖିବେ ପ୍ରଭୁ ଯେଉଁତକ ଦିନ ରହିଲେ, ଆପଣ ଦେଖିଲେ ପଞ୍ଚମୀ ଦିନ ଫୁଲୁରି ତେଲ ଆସିଲା ଏବଂ ସେ ଫୁଲୁରି ତେଲ 6 ସେର ଫୁଲୁରି ତେଲ ଏବଂ ସେ ଫୁଲୁରି ତେଲ ଭିତରେ ବିଭିନ୍ନ ପ୍ରକାର ଦ୍ରବ୍ୟ ସବୁ ପଡ଼ିକରି ଆସିଥିଲା। ଏବଂ ଏଇତକ ଦିନ ଆପଣ ଦେଖିବେ ମନ୍ଦିର ଭିତରେ ଅଛନ୍ତି ମାଧବ, ମନ୍ଦିର ଭିତରେ ଥିଲେ ଭୂଦେବୀ, ମନ୍ଦିର ଭିତରେ ଥିଲେ ଶ୍ରୀଦେବୀ। ଏପଟେ ଯେଉଁ ପଟିଦିଅଁ ରହିଥିଲେ, ଆପଣ ଜାଣିଛନ୍ତି ଜଗନ୍ନାଥ ଥିଲେ ନାରାୟଣ ରୂପରେ ଏବଂ ଅନନ୍ତ ବାସୁଦେବ ରୂପରେ ରହିଥିଲେ ସ୍ୱୟଂ ବଳଭଦ୍ର, ମା ସୁଭଦ୍ରିକା ରହିଥିଲେ ଭୁବନେଶ୍ୱରୀ ରୂପରେ ଏବଂ ସୁଦର୍ଶନ ରହିଥିଲେ ପତିତ ପାବନ ରୂପରେ। ଯଦି ସେ ପଟିଦିଅଙ୍କୁ କେହି ପଚରାଯାଏ, ଏ ପଟିଦିଅଁ କେତେ ଓସାର ଏବଂ ଲମ୍ବ, ନା ତାର ଲମ୍ବ ହେଉଛି 40 ଫୁଟ ଏବଂ ଓସାର ହେଉଛି 30 ଫୁଟ। ପାଞ୍ଚଟି ରଙ୍ଗରେ ରଙ୍ଗାୟିତ ହୁଅନ୍ତି ଏବଂ ସେ ପାଞ୍ଚଟି ରଙ୍ଗରେ ରଙ୍ଗାୟିତ ଯେତେବେଳେ ହୁଅନ୍ତି, ପ୍ରଥମେ ଜଡ଼ା ତେଲର ଦୀପରୁ କଳା ସଂଗୃହୀତ କରାଯାଏ, ଏପଟେ ଶଙ୍ଖ ଭସ୍ମରେ ଧଳା ସଂଗୃହୀତ କରାଯାଏ, ଏପଟେ ଆପଣ ଦେଖିବେ ହିଙ୍ଗୁଳରୁ ନାଲି ସଂଗୃହୀତ କରାଯାଏ, ହରିତାଳ ପଥରରୁ ହଳଦିଆ ସଂଗ୍ରହ କରାଯାଏ, ଖଣ୍ଡନୀଳରୁ ନୀଳ ସଂଗ୍ରହ କରାଯାଇ ଆପଣଙ୍କର ସେଇ ପଟି ଦିଅଙ୍କୁ ସେଠି ପୂଜା କରାଯାଉଥିଲା। ଏପଟେ 22 ପାହାଚ ଦେଖୁଛନ୍ତି ଏବଂ ସେଇ ପଟି ଦିଅଙ୍କୁ ଯେତେବେଳେ ଆମର ମଧ୍ୟାହ୍ନ ଧୂପ ଏବଂ ଧୂପ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ପତି ମହାପାତ୍ର କ'ଣ କ'ଣ ଭୋଗ ଦିଅନ୍ତି ନା, ଆପଣ ଦେଖିବେ ଧୁଆ ମୁଗ ଏବଂ ପଣସ ଚକଟା ଏବଂ ଋତୁକାଳୀନ ଫଳ ପ୍ରତ୍ୟେକ ଦିନ ସେଇଠି ଲାଗେ, ନୀତି ବଢ଼େ ଏବଂ ସେଇ ଯେଉଁ ନୀତି ବଢ଼େ, ସେ ନୀତିରେ ସେ ଧୁଆ ମୁଗ, ସେ ପଣସ ଚକଟା ଆଉ କାହାର ଅଧିକାର ନାହିଁ, ତାହା କେବଳ ପାଆନ୍ତି କେଉଁମାନେ ନା ଦଇତାମାନେ। ଆପଣ ଦେଖିବେ ସେ ଦଇତାମାନେ ସେ ତାକୁ ପାଇସାରିଲା ପରେ ଯେଉଁତକ ବଳେ ତାକୁ ଗୋଟେ କୋଣରେ ଗଦେଇ ଦିଅନ୍ତି। ଆପଣଙ୍କର ପ୍ରଶ୍ନ ହେଇପାରେ, 13-14 ଦିନର ଏଇ ଯେଉଁ ବଳକା ଖାଦ୍ୟ ବା ବଳକା ପ୍ରସାଦ ବା ମହାପ୍ରସାଦ ଯେଉଁ ରହିଗଲା, ଇଏ କ'ଣ ହବ? ଇଏ କ'ଣ ଗନ୍ଧେଇଯାଏ? ଇଏ କ'ଣ ପଚିଯାଏ କି? ନା, ଯେଭଳି ଭାବରେ ଗଙ୍ଗା ନଦୀର ଜଳ ଏ ପର୍ଯ୍ୟନ୍ତ ପଚୁନାହିଁ, ଗଙ୍ଗା ନଦୀର ଜଳ କାହିଁକି ପଚୁନାହିଁ ତାର କୌଣସି ନିରାକରଣ ବା ତାର କୌଣସି କାରଣ ଏ ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଖୋଜି ଯେଭଳି ଭାବରେ ପାଉନାହାନ୍ତି, ଠିକ୍ ସେଇଭଳି ଭାବରେ ବିଶ୍ୱାବସୁ ଶବନଙ୍କ ନିକଟରୁ।
ଯେତେବେଳେ ବିଦ୍ୟାପତି ବ୍ରାହ୍ମଣ ଆଜ୍ଞାମାଳ ଆଣିଥିଲେ ଏବଂ ସେ ଆଜ୍ଞାମାଳ ଆଣି ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଅର୍ପଣ କରିଥିଲେ, ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ତାହା ମଧ୍ୟ ସତେଜ ଭାବରେ ଥିଲା ଏବଂ ଆଜି ମଧ୍ୟ ସେଇ ଧୂଆଁ ମୁଗ କେବେ ପଚିବାର ପ୍ରଶ୍ନ ନାହିଁ, ଗନ୍ଧ ହେବାର ପ୍ରଶ୍ନ ନାହିଁ, ସେ ସେଇଭଳି ଭାବରେ ଥିବ। ଏବଂ ପ୍ରଭୁଙ୍କର ନବଯୌବନ ବେଶ ଯେତେବେଳେ ପ୍ରଭୁ ହେବେ, ତାପରେ ତାଙ୍କୁ କଢ଼ାଯିବ। ଏପଟେ ଆପଣ ଦେଖିବେ, ଏବେ ଯେଉଁ ନୃସିଂହ ମନ୍ତ୍ରରେ ଆହୁତି ଦିଆଯାଉଛି ବାରମ୍ବାର, ଜଗନ୍ନାଥଙ୍କର ମୂଳ ବୀଜ, ମୂଳ ଶକ୍ତି ସବୁ ହେଉଛନ୍ତି ନୃସିଂହ। ତେଣୁ ବାରମ୍ବାର ବ୍ରାହ୍ମଣମାନେ କହୁଛନ୍ତି, ମୁଁ ବାରମ୍ବାର ପଚାରିଛି ମନ୍ଦିର ପୁରୋହିତ ମହାଶୟଙ୍କୁ ଯେ ଆପଣମାନେ ନବକଳେବର ବର୍ଷ ପଚାରିଥିଲି, ଆପଣ ଗଲେ କ'ଣ ସେଠି କଲେ? ନା ରେ ଭାଇ, ସବୁ ତ ସେଇ ନୃସିଂହଙ୍କର ମନ୍ତ୍ର, ସେଇ ଉଗ୍ରବୀର, ସେଇ ମହାବିଷ୍ଣୁ, ସେଇ ଜ୍ୱଳନ୍ତମ, ସେଇ ସର୍ବତୋମୁଖମ ଇତ୍ୟାଦି ଇତ୍ୟାଦି। ଆଜି ମଧ୍ୟ କିନ୍ତୁ ଯେତେବେଳେ ସଂକଳ୍ପ କଲେ ଆପଣ ଦେଖିବେ, ଯେତେବେଳେ ମାର୍ଗଶିର ମାସରେ ଦୀପଦାନ କରାଯାଉଛି, ସେଇ ଦୀପଦାନ ସମୟରେ ଆପଣ ଦେଖିବେ ପ୍ରଥମେ ଦଶରଥ ଏବଂ କୌଶଲ୍ୟାଙ୍କୁ ଦୀପଦାନ ଦିଆଯାଉଛି, ତାପରେ ବସୁଦେବ ଏବଂ ଆପଣଙ୍କର ଦେବକୀଙ୍କୁ ଦୀପଦାନ ଦିଆଯାଉଛି ଏବଂ ତାପରେ ନନ୍ଦ ଯଶୋଦାଙ୍କୁ ଦୀପଦାନ ଦିଆଯାଉଛି, ତାପରେ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ରାଣୀକି ଦୀପଦାନ ଦିଆଯାଉଛି। କିନ୍ତୁ ଏଇ ଜାଗାରେ ଯେଉଁ ସଂକଳ୍ପ କଲେ, ଏ ସଂକଳ୍ପର ଶେଷ ବାକ୍ୟ ଥିଲା କ'ଣ ନା କୃଷ୍ଣ ଏଇ ଯେଉଁ ରଥୋତ୍ସବ ମହାଯାତ୍ରା ମୁଁ କାହା ଉଦ୍ଦେଶ୍ୟରେ କରୁଛି ନା ଭଗବାନ କୃଷ୍ଣଙ୍କର ପ୍ରୀତି ଅର୍ଥେ ରଥଯାତ୍ରା ମହୋତ୍ସବ ମୁଁ କରିସିଏ। ଏ କଥାକୁ ଯେତେବେଳେ କର୍ତ୍ତା ମହାଶୟ, ପୁରୋଧା ମହାଶୟ ଯେତେବେଳେ ଉଚ୍ଚାରଣ କରୁଛନ୍ତି, ସେଥିରୁ ଆମେ ଜାଣିପାରୁଛେ ଯିଏ ହେଉଛନ୍ତି ଭଗବାନ ଜଗନ୍ନାଥ, ତାଙ୍କୁ କୃଷ୍ଣ ରୂପରେ ଆରୋପିତ କରାଯାଉଛି। କିନ୍ତୁ ପଣ୍ଡିତ ନୀଳକଣ୍ଠ ଦାସ କହୁଥିଲେ ବଡ଼ ସୁନ୍ଦର ଭାବରେ, ଯେତେବେଳେ କୃଷ୍ଣ ଚିନ୍ତା, କୃଷ୍ଣ ଭାବନା, ଚୈତନ୍ୟ ମହାପ୍ରଭୁ ଇଏ ଆସିନଥିଲେ ଓଡ଼ିଶାକୁ, ଯେତେବେଳେ କୃଷ୍ଣ ରସରେ, କୃଷ୍ଣ ଭାବରେ, କୃଷ୍ଣ ଲୀଳାରେ ତନ୍ମୟ ହେଇନଥିଲା ଇଏ ଓଡ଼ିଶା, ତା ପୂର୍ବରୁ କୋଉ ମନ୍ତ୍ରରେ ପୂଜା କରାଯାଉଥିଲା? ଶାବର ମନ୍ତ୍ରରେ। ତେଣୁ ଶାବର ମନ୍ତ୍ର ଏବଂ ବୈଦିକ ମନ୍ତ୍ର, ଏଇ ଦୁଇଟି ଯାକ ମନ୍ତ୍ର ଭିତରେ ଯେତେବେଳେ ଆମେ ବାରମ୍ବାର ମିଶ୍ରଣ କରିଦେଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଦୈତାଙ୍କର କାର୍ଯ୍ୟ ରହିଲା, ପତି ମହାପାତ୍ରଙ୍କର କାର୍ଯ୍ୟ ରହିଲା, ଏଠି ପୁରୋଧାଙ୍କର କାର୍ଯ୍ୟ ରହିଲା ଏବଂ ଏଠି ଅଗ୍ନି ଜଳିବାର କାର୍ଯ୍ୟ ରହିଲା। ପ୍ରତିଷ୍ଠା ମଣ୍ଡପରେ ଆପଣ ଦେଖିବେ ସୁନ୍ଦର ଭାବରେ ପ୍ରତିଷ୍ଠା କରୁଛନ୍ତି ଏବଂ ସୁନ୍ଦର ଭାବରେ ଆପଣଙ୍କ ଆହୁତି ଦେଉଛନ୍ତି। ସେଇ କେବଳ ନୃସିଂହାୟ ନମଃ, ନୃସିଂହାୟ ନମଃ, ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋ ମୁଖମ ନ୍ୟାୟରେ, ଆଉ କିଛି ନାହିଁ ମନ୍ତ୍ର ଯନ୍ତ୍ର ତନ୍ତ୍ର ଏଠି। କ'ଣ ପାଇଁ ନା ଭଗବାନଙ୍କୁ କି ମନ୍ତ୍ର ଆପଣ ଦେବେ, ଭଗବାନଙ୍କୁ କି ଯନ୍ତ୍ରରେ ଆପଣ ପୂଜା କରିବେ, ଭଗବାନଙ୍କୁ କି ତନ୍ତ୍ରରେ ପୂଜା କରିବେ? ଯିଏ ଜଗତର ନାଥ, କୈବଲ୍ୟ କୋଟିନାଥ, ଅନାଥର ନାଥ, ନୀଳାଚଳ ନାଥ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଯିଏ ମାଲିକ, ତାଙ୍କୁ ଯଦି ପ୍ରଶ୍ନ ଆପଣ ପଚାରିବେ, ତାଙ୍କୁ କୋଉଥିରେ ପୂଜା କରିବେ? ତାଙ୍କୁ ପୂଜା କରିବାର ବାଟ ନାହିଁ। କାହିଁକି ନା ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସହସ୍ର୍ୟଃ ଜ୍ଞାନ ବୈରାଗ୍ୟଶ୍ଚୈବ ଷଡ଼ଇତି ଭଗାଙ୍ଗନା। ଏପଟେ ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ, ମନ ଭିତରେ ଦୁଃଖ ଆସିଯାଉଛି, କାଲିଠୁ ପତାକା ବନ୍ଧା ହବନି ମୋ ଉପରେ। ନୀଳଚକ୍ର ମନେ ମନେ ଚିନ୍ତା କରୁଛି, ମୁଁ ଏଠି ସିନା ନୀଳଚକ୍ର, ପ୍ରଭୁ ତ ରହିଛନ୍ତି ରତ୍ନବେଦୀରେ, ପ୍ରଭୁ ତ କିଛି ସମୟ ପରେ ପଳେଇବେ। ମନ ଟିକେ ଦୁଃଖ କରୁଛନ୍ତି, ଟିକେ ଶୁଖିଲା ଶୁଖିଲା ଦେଖାଯାଉଥିଲେ ଶ୍ରୀବତ୍ସ ଖଣ୍ଡଶାଳ। ପୁଣି ସେଇ ପ୍ରତିଷ୍ଠା ମଣ୍ଡପ ଏବଂ ସେଇ ପ୍ରତିଷ୍ଠା ମଣ୍ଡପରେ ବଡ଼ ସୁନ୍ଦର ଭାବରେ ୟା ପରେ ପରବର୍ତ୍ତୀ ପର୍ଯ୍ୟାୟରେ, ୟା ପୂର୍ବରୁ ମଧ୍ୟ ଆପଣ ଶୁଣୁଥିଲେ ଯେଉଁ ପୂର୍ଣ୍ଣକୁମ୍ଭ ସ୍ଥାପନ, ସେଇ ପୂର୍ଣ୍ଣକୁମ୍ଭକୁ ନେଇକରି ଯେତେବେଳେ ଯିବେ ବ୍ରାହ୍ମଣମାନେ ଏବଂ ପାବମାନ ସୂକ୍ତରେ ଯେତେବେଳେ ରଥ ପ୍ରତିଷ୍ଠା କରିବେ, ସେ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିବେ ସୁନ୍ଦର ଭାବରେ। ଅଗ୍ନି ପ୍ରଜ୍ୱଳିତଂ ବନ୍ଦେ। ବର୍ତ୍ତମାନ ସେଇ ଅଗ୍ନିକି ଆମେ ପ୍ରଜ୍ୱଳିତ କରୁଛି। କ'ଣ ପାଇଁ ନା ବ୍ରାହ୍ମଣାନାଂ ଗୁରୁହୋର ଅଗ୍ନି, ବ୍ରାହ୍ମଣମାନଙ୍କର ଅଗ୍ନି ହେଉଛି ଗୁରୁ। ତେଣୁ ସେଥିପାଇଁ ଏ ବ୍ରାହ୍ମଣମାନେ ସେ ଶାବର ସଭ୍ୟତାରୁ ବାହାରି ଆସି, ସେ ଦୈତାପତିମାନଙ୍କର କର୍ମରୁ ବାହାରି ଆସି ଏଠି ପ୍ରତିଷ୍ଠା କରୁଛନ୍ତି। କ'ଣ ପ୍ରତିଷ୍ଠା ହବ ନା ଏଠି ପ୍ରତିଷ୍ଠା କର୍ମ ହବ, ରଥ ଉପରେ ପ୍ରତିଷ୍ଠା କର୍ମ ହେଇପାରିବ ନାହିଁ। ରଥ କେବଳ ଶୋଧନ କରାଯିବ। ରଥ ଉପରେ ସେ ପ୍ରତିଷ୍ଠା ଜଳ, କୁମ୍ଭ ଜଳ ବା ଆପଣଙ୍କର ଯେଉଁ ବର୍ଦ୍ଧମାନ କଳସୀର ଜଳ, ତାହା ସେଚନ କରାଯିବ, ଶୋଧନ କରାଯିବ। ଏପଟେ ଦେଖୁଛନ୍ତି ନା ଭକ୍ତମାନଙ୍କୁ କିଭଳି ଭାବରେ ପ୍ରସାଦ ବଣ୍ଟାଯାଉଛି। ଭକ୍ତମାନେ ପ୍ରସାଦ ପାଇ ଆମୋଦିତ। ଆହା କି ପ୍ରସାଦ, ଏ ପ୍ରସାଦ ଭାଗ୍ୟରେ ଥିଲେ ସିନା ମିଳେ। ଆରେ ଜଗନ୍ନାଥଙ୍କର ଯେକୌଣସି ଜାଗାକୁ ଆପଣ ଯିବେ, ଏପଟେ ଆପଣ ଦେଖିବେ ଆଉ ଗୋଟେ ସୁନ୍ଦର କଥା, ଏଇ ଯେଉଁ ରଥ ଦେଖୁଛନ୍ତି, ଏ ରଥରେ 34ଟି ଅଂଶ ଅଛି। ଗୋଟିଏ ହେଉଛି ଚକ, ତାପରେ ଦାଣ୍ଡିଆ, ତାପରେ ହେଉଛି ଅର, ତାପରେ ହେଉଛି ବାଙ୍କି, ହଂସପଟ, କାନି, ଶଙ୍ଖଦ୍ୱାର, ଜାଲି, ପଇପାଟ, ସିଂହାସନ, କନକ ମୁଣ୍ଡାଇ, ଭୂମି, ଷୋଳନାହାକା, ମକରଦଣ୍ଡା, ବସନ୍ତ, ଦ୍ୱାରଘୋଡ଼ା, ସାରଥୀ ପୀଡ଼, କୁମ୍ଭପଟି, ରାହୁପଟି, ଆଠନାହାକା, ବାଙ୍କି, ପୀଡ଼, ଋଷିପଟ, ଦଣ୍ଡା, ପାରାପଟି, ଖପୁରୀ, ପଡ଼ା, ଓଲଟସୁମା, ଦଧିନଉତି, କଳସ, କାସ୍ତି, ଦଣ୍ଡା ଦୁଇ, ଚକ୍ରାୟୁଧ ଏବଂ କପିକେତନ। ଇଏ ରଥରେ 34ଟି ଅଂଶ। ତେଣୁ 34ଟି ଅଂଶ ତିଆରି କରିବା ପାଇଁ କେତେ ଦିନ ଲାଗୁଛି? ଅକ୍ଷୟ ତୃତୀୟା ଠାରୁ କାଲି ପର୍ଯ୍ୟନ୍ତ। କାଲି ଯାଇ ରଥ ଦକ୍ଷିଣ ମୋଡ଼ ହେଇଥିଲେ ଏବଂ ଦକ୍ଷିଣ ମୋଡ଼ ହୋଇ ଜଗନ୍ନାଥଙ୍କର ରଥ ପ୍ରଥମେ ଯାଇଥିଲେ, ତାପରେ ମା ସୁଭଦ୍ରାଙ୍କର, ତାପରେ ବଳଭଦ୍ରଙ୍କର। ଏବଂ ଏଇ ବଡ଼ଦାଣ୍ଡ ଦେଖୁଛନ୍ତି ଲୋକାରଣ୍ୟ। ଲୋକାରଣ୍ୟ ଭିତରେ ଛୋଟିଆ କଥାଟିଏ ମନେ ପଡ଼େ, ଯେଉଁଦିନ କହିଥିଲେ ସାରିଆ ଭିକ, ଛତା ତଳେ ଦଣ୍ଡେ ରହି ସାଧୁଙ୍କ ସେବା କରିବା, ଥକା ମନ ଚାଲ ଯିବା। ଥକା ମନ, ମନ ଯେତେବେଳେ ଥକି ଯାଉଛି, ମନ ଯେତେବେଳେ ସଂସାର ବିଷୟ ବାସନାରେ ଉବୁଟୁବୁ ହେଇଯାଉଛି, ପ୍ରଭୁଙ୍କର ବିମ୍ବ ଦର୍ପଣ ବର୍ତ୍ତମାନ ଆସିଲା, ଯେଉଁ ବିମ୍ବ ଦର୍ପଣରେ ପ୍ରତ୍ୟେକ ଦିନ ପ୍ରଭୁ ସ୍ନାନ କରୁଥିଲେ। ସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ସିନା 108 ଗରା ଜଳରେ ସ୍ନାନ କଲେ, କିନ୍ତୁ ଇଏ ଦର୍ପଣ ଆସୁଛି, ବିମ୍ବ ଦର୍ପଣ, ଯେଉଁ ବିମ୍ବ ଦର୍ପଣ ଗୁଣ୍ଡିଚା ମଣ୍ଡପରେ କାମ କରିବ। ବାଜୁଛି ଏପଟେ ବୀର କାହାଳି ଏବଂ ଏପଟେ ବ୍ରାହ୍ମଣମାନଙ୍କର ପୂର୍ଣ୍ଣାହୁତି କର୍ମ ହେଇଗଲା। ପୂର୍ଣ୍ଣା ଦର୍ପି ପରାପତ ସୁପୂର୍ଣ୍ଣ ପୁନରାପତ। ଏପଟେ ଦେଖୁଛନ୍ତି ସେବକ ଯାହା ଯାହା ଦ୍ରବ୍ୟ ପ୍ରଭୁଙ୍କର ସେଠି ଉପଚାର ପାଇଁ ତାକୁ ସବୁ ଗୋଟିଏ ବଡ଼ ଆଉ ପିତ୍ତଳ ଭିତରେ ଧରିକିରି ଯାଉଛନ୍ତି, ରଥ ଉପରକୁ ଚଢ଼ୁଛନ୍ତି। ତିନି ଜଣଙ୍କର ତିନୋଟି ତ ଆଉ ଦ୍ରବ୍ୟ ସବୁ ଉପଚାର ଦ୍ରବ୍ୟ ଯିବ। ଏବେ ଆପଣ ଦେଖୁଛନ୍ତି ଆପଣଙ୍କର ତାଳଧ୍ୱଜ ରଥ, ଯୋଉଠି ଖାଲି ନୀଳ ହିଁ ନୀଳ, ଅର୍ଥାତ ଇଏ ବର୍ଷା କାଲି ରାତିରେ ହେଇଥିଲା। ଆପଣମାନେ ଜାଣିବେ ବଳଭଦ୍ର ଆପଣଙ୍କ ଉପରେ କୃପା କଲେ। କାହିଁକି କୃପା କଲେ ନା, ଏ ବଳଭଦ୍ର ହେଉଛନ୍ତି କୃଷିର ହେଉଛନ୍ତି ସଂକେତ। ଆପଣମାନେ ତ ବର୍ଣ୍ଣନା କରିଛନ୍ତି ବାରମ୍ବାର ଯେ ସେ ହଳ ମୁସଳ ଧାରଣକାରୀ। ତେଣୁ ଯିଏ ହଳ ମୁସଳ ଧାରଣକାରୀ, ସେ ଭଲ ସଂକେତ ଦେଲେ ଯେ କୃଷି ହଉ, ଭଲ ସବୁଜ ଶସ୍ୟ ହଉ, ଏ ସମାଜ ସୁସ୍ଥ ହେବ, ଏ ପରିବେଶ ସୁସ୍ଥ ହେବ। ପରିବେଶ ସୁସ୍ଥ ହେଲେ, ଏ ସମାଜ ସୁସ୍ଥ ହେଲେ, ଏ ମନୁଷ୍ୟମାନେ ଜୀବ ଆଚାଣ୍ଡାଳ ବ୍ରାହ୍ମଣ କୀଟଠାରୁ ପତଙ୍ଗ ପର୍ଯ୍ୟନ୍ତ ସମସ୍ତେ ସୁଖରେ ରହିବେ। ପୁଣି ସେଇ ରଥ ଦେଖୁଛନ୍ତି, ସେଇ ରଥରେ କେମିତି ନା ତାଳ ଗୁଡ଼ାକ ଫାଳ ଫାଳ ହେଇଛି, ଚାରମାଳରେ ବନ୍ଧା ହେଇଛି। ଏପଟେ ବ୍ରାହ୍ମଣ ଧରିଲେଣି କୁସ୍ତି, ଯାହାକୁ ଆପଣମାନେ କହୁଛନ୍ତି କଳସ, ତାର ଅନ୍ୟ ନାମ ହେଉଛି ଆପଣଙ୍କର ପୁରୀ ଭାଷାରେ, ମନ୍ଦିର ଭାଷାରେ କାସ୍ତି। ଏବଂ ସେ